କ୍ୟାପିଟାଲ୍ସରୁ ବିଦା ହେଲେ ରିଷଭ, ସିଏସ୍କେ ଶିବିରରେ ସାମିଲ ହେବେ ପନ୍ତ। ନିକଟରେ ଧୋନିଙ୍କୁ ଭେଟିଥିଲେ ପନ୍ତ। ଦିଲ୍ଲୀରୁ ରିଲିଜ୍ ହେବା ପରେ ବଢୁଛି ଚର୍ଚ୍ଚା। ଆଇପିଏଲ-୨୦୨୫ ପୂର୍ବରୁ ପ୍ରତ୍ୟେକ ଦଳ ନିଜର ରିଟେନସନ ତାଲିକା ଜାରି କରିଛନ୍ତି। ତେବେ ଏହି ତାଲିକାରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳର ଅଧିନାୟକ ରିଷଭ ପନ୍ତଙ୍କୁ ମେଗା ଅକ୍ସନ ପୂର୍ବରୁ ରିଲିଜ କରିଛି ଦିଲ୍ଲୀ। ଆସନ୍ତା ସିଜନ ପାଇଁ ଦଳ କେବଳ 4 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲଙ୍କୁ ଦଳ ରିଟେନ୍ କରିଥିବା ବେଳେ ରିଷଭ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ତେଣୁ ଆଗାମୀ ମେଗା ଅକ୍ସନରେ ନିଲାମ ପାଇଁ ସାମିଲ ହେବେ ରିଷଭ ପନ୍ତ। ତେବେ ଏହା ଭିତରେ ପନ୍ତଙ୍କୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ରିଷଭଙ୍କୁ କାହିଁକି ବିଦା କଲା, ତାହା ସବୁଠୁ ବଡ଼ ପ୍ରଶ୍ନ। କୁହାଯାଉଛି ଯେ ରିଷଭ ପନ୍ତ କ୍ୟାପ୍ଟେନ୍ସି ଚାହୁଁଥିଲେ, ଏହାସହ କୋଚ୍ ଏବଂ ସପୋର୍ଟ ଷ୍ଟାଫ୍ ନିଯୁକ୍ତି ସହ ଜଡ଼ିତ ହେବାକୁ ଚାହୁଁଥିଲେ। ହେଲେ ଦଳ ଏହା ଚାହୁଁନଥିଲା। ଦଳ ରିଷଭଙ୍କୁ ରଖିବାକୁ ଚାହୁଁଥିଲେ ବି ଅଧିନାୟକ କରିବାକୁ ରାଜି ନଥିବାରୁ ପନ୍ତ ଦଳରେ ରହିବାକୁ ରାଜି ହୋଇନଥିଲେ। ଏଥିପାଇଁ ତାଙ୍କୁ ଡିସି ଦଳରୁ ବିଦା କରାଗଲା। ଆଇପିଏଲ-୨୦୨୫ରେ ରିଷଭ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସର ରିଟେନସନ ତାଲିକାରୁ ବାଦ୍ ପଡ଼ିବା ପରେ ରିଷଭଙ୍କ ଭବିଷ୍ୟତକୁ ନେଇ ଆଲୋଚନା ହେଉଛି। ଆଇପିଏଲ-୨୦୨୫ରେ ରିଷଭ କେଉଁ ଦଳରେ ସାମିଲ ହେବେ, ତାହା ଏବେ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଏହା ଭିତରେ ଚେନ୍ନାଇର ପୂର୍ବତନ ଉପ ଅଧିନାୟକ ସୁରେଶ ରାଇନା ଏକ ବଡ଼ ସଂକେତ ଦେଇଛନ୍ତି। ଆସନ୍ତା ସିଜନ ପାଇଁ ରିଷଭ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଇନା। ସୁରେଶ ରାଇନା କହିଛନ୍ତି ଯେ କିଛି ଦିନ ତଳେ ରିଷଭ ଧୋନିଙ୍କ ସହ ଦେଖା କରିଥିଲେ। ଏହି ମିଟିଂରେ ଧୋନି ଏବଂ ପନ୍ତ ଆଗାମୀ ସିଜନକୁ ନେଇ ଆଲୋଚନା କରିଥାଇପାରନ୍ତି। ତେବେ ଖୁବ୍ ଶୀଘ୍ର ପନ୍ତ ଦଳରେ ୟେଲୋ ଜର୍ସିରେ ଦେଖିବାକୁ ମିଳିପାରନ୍ତି। ଅକ୍ଟୋବର 31 ତାରିଖରେ ଆଇପିଏଲ-୨୦୨୫ ପାଇଁ ରିଷଭଙ୍କ ବିନା ରିଟେନସନ ଲିଷ୍ଟ ଜାରି କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଆଇପିଏଲରେ ଦିଲ୍ଲୀ ପକ୍ଷରୁ ରିଷଭ 111ଟି ମ୍ୟାଚ୍ ଖେଳି 35.31 ହାରରେ 328 ରନ୍ ସଂଗ୍ରହ କରିଛନ୍ତି। ୱିକେଟ୍ କିପିଂ ସହ ଦମଦାର ବ୍ୟାଟିଂ କରି ସେ ଦଳକୁ ଦୁଇଥର ଫାଇନାଲରେ ପ୍ରବେଶ କରାଇଛନ୍ତି। ତେବେ ରିଷଭଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ ହେବାରେ ଫେଲ୍ ହୋଇଛି। ତେଣୁ ଆଗାମୀ ସିଜନ ପାଇଁ ନୂଆ ଅଧିନାୟକ ଖୋଜୁଛି ଦିଲ୍ଲୀ କ୍ୟାପିଟାଲ୍ସ। କ୍ରିକେଟର ଅକ୍ଷର ପଟେଲ ଓ ଶ୍ରେୟସ ଆୟରଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏମାନେ କ୍ୟାପ୍ଟେନ୍ସି ଦୌଡ଼ରେ ଆଗରେ ଅଛନ୍ତି। ତେବେ ଦେଖାଯାଉ ପନ୍ତ ସିଏସ୍କେ ଜଏନ୍ କରୁଛନ୍ତି ନା ଆଉ କେଉଁ ଦଳ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।